ସମସ୍ତଙ୍କଠୁ ଅଲଗା ମଣିଷ, ସମସ୍ତଙ୍କଠୁ ଅଲଗା କଳାକାରଟିଏ ସିଏ। ବହୁ ବର୍ଷ ତଳେ ଗୋଟେ ନାଟକରେ ବୋଧେ ସେ ପ୍ରଥମ କରି ଅଭିନୟ କରୁଥାଏ, ମୁଁ ବି କରୁଥାଏ। ଏତେ ପ୍ରଭାବଶାଳୀ ଅଭିନୟ କଲେ ଯେ ସେଇଦିନଠୁ ସେ ମୋ ହୃଦୟରେ, ମୋ ମନ ଭିତରେ ସବୁଦିନ ପାଇଁ ରହିଲେ, ଆଜି ସୁଦ୍ଧା ବି ରହିଲେ। ତାଙ୍କ ଉପସ୍ଥିତି ସମସ୍ତଙ୍କୁ ଖୁସି ଦିଏ, ତାଙ୍କ ଅଭିନୟ ସମସ୍ତଙ୍କୁ ମନକୁ ଜିତେ। ଆଉ ସବୁ ଦୃଷ୍ଟିକୋଣରୁ ଗୋଟିଏ ବିରଳ ନାଁ ସଲିଲ। ତାଙ୍କ ଜୀବନଯାପନ ଶୈଳୀ, ତାଙ୍କର ଆଚରଣ, ଉଚ୍ଚାରଣ, ଚଳଣି ସବୁବେଳେ ସ୍ୱତନ୍ତ୍ର, ଏକ୍ସକ୍ଲୁସିଭ ଆଉ ଆଦରଣୀୟ। ସେମିତି ହେବା, ତାଙ୍କ ପାଖାପାଖି ହେବା ବି ଭାରି କଷ୍ଟକର ବ୍ୟାପାର। ମୋର ତାଙ୍କ ଘରକୁ ମୁଁ ଥରେ ଯିବାର ସୁଯୋଗ ପାଇଛି। ମାନେ କଳାକାର, ସହ କଳାକାର, ସାନ ଭାଇ, ବନ୍ଧୁ, ସବୁ ପ୍ରକାର ସଲିଲଙ୍କୁ ମୁଁ ଜାଣିବାର ସୁଯୋଗ ପାଇଛି, ମୋ ସୌଭାଗ୍ୟର ବିଷୟ। ତାଙ୍କର ଗ୍ରୋଥ ଅଭିନୟ ଜଗତରେ ଅଦ୍ଭୁତ। ସେମିତି ବ୍ୟକ୍ତିତ୍ୱ ଏବଂ ସେମିତି କଳାକାର କେତେବେଳେ କେମିତି ଭଗବାନ ପ୍ରସ୍ତୁତ କରନ୍ତି, ସେମିତି ପ୍ରସ୍ତୁତ କରିଥିଲେ ସଲିଲ ଦାକୁ। ସବୁ କଥା ବହୁତ ଭଲ ବୋଲି ଭଲ ଲୋକଙ୍କୁ ଶୀଘ୍ର ନେଇଯାଆନ୍ତି, ସେଇ ଯେଉଁ କଥା, ବୋଧେ ସେଇ କଥାଟା ହିଁ ଭଗବାନ କଲେ। ସମସ୍ତେ ମର୍ମାହତ, ଦୁଃଖିତ। ସବୁଠୁ ବଡ଼ କଷ୍ଟ ତାଙ୍କ ବାକି ପରିବାର। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ। ସଲିଲର ଆତ୍ମା ଯେଉଁଠି ବି ଥାଉ, ଭଲରେ ଥାଉ, ଶାନ୍ତିରେ ଥାଉ, ଏତିକି ପ୍ରାର୍ଥନା କରିବି। ଆଉ ଏହା ତ ନିଶ୍ଚିତ ଯେ ସଲିଲ ଦା ପାଖାପାଖି ବି କେହି ଦିଶୁନାହାନ୍ତି। ତାଙ୍କ ଜାଗା ନିଶ୍ଚୟ ଅପୂରଣୀୟ ରହିବ। ଆଉ ସମସ୍ତଙ୍କର ସଲିଲ ଦା ମନେ ରହିବେ। ଯିଏ ଥରେ ମିଶିଛି, ଯିଏ ଥରେ ଦେଖିଛି, ନିଶ୍ଚୟ ତାଙ୍କୁ ସବୁଦିନେ ଝୁରିବ।